ଜଣେ କହେବା।
ବେଶ।
ବିଷୟ ସୋର ସାଇଡ କେନ୍ତା ଗାଉଥିଲେ ଜାଣିଛୁ କେ? ଆର୍ ଗଜାନନ ଆସିଗଲେ।
ହଁ, ଦେଲେ ଏ ଗନରିଆରେ। ଆର୍ ଗୋଟେ କଥା କହିଲ।
କାଣା?
ନା ବସୁରା। ମୁଇଁ ପିପି କରିନେଲି ଯେ।
ହଁ।
ଏ 10 ଚକିଆ ଗାଡ଼ି ଯେନେ ଚଲୁଥିବ, ସୁନା ପେଟି କାଁ କରବା ବୋଲା? ତୋର ହେ 10 ଚକିଆ ଗାଡ଼ିରେ ନା ବୋ।
କେହନି
ତୋର ହେ କେହନି ଚକାରେ ଉଠେ ପମ୍ପ ନାଇଁ ନ। ନା ବୁଝିଲୁ?
କବାଡ଼ି ଖାନା କେ ବୋଲା ନ।
ତୋର ଗାଡ଼ି ଆର୍ କାହିଁ ନାଇଁ ଚଲେନ। ତୁଇ ଚିନ୍ତା କର।
ହଁ।
କାଁ କରି ତୁଇ ଏତ୍କି ବେଲେ ହିନିସ୍ତା ହେବୁ ବୋଲେ ନାଲେ ପଲେଇ ସାରତୁନ।
ଯେନ୍ତା ହେସୁ ଗେଲେ କାଲି ଗାओ। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ। ପହେଲା ସୋର ସାଇଡ ଶୁଣ। ଗଣେଶ ଜନମ କଥା କରିବି ଗାୟନ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ମାନେ ଭକ୍ତ ଭାଇମାନେ କଳାର ସମ୍ମାନ ରକ୍ଷା କରିଛନ୍, ଆମେ କାଣା ଆଶୀର୍ବାଦ ଦେମା। ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବୋଲ ପ୍ରେମ ସେ ଆନନ୍ଦ ଦେବା। ମତେ ବୋଲଛନ୍ ଡବଲିଆ ଭାଇ, ତୁମେ ବାହାଦୁରୀ ମାରୁଛ, ତୁମର ନାଁ କହୁଛ, ମୋର ନାଁ ତ ଅର୍କିତ, ଅର୍କିତ ବୋଲେ ଭିକାରୀ। ମୁଇଁ ଆର୍ କାଁ ବାହାଦୁରୀ ମାରିବି? ହେଁ? ହେଲେ ତମେ ମୋର ପରିଚୟ ଦରକାର ନାଇଁ, ହେଲେ ଜିଲ୍ଲା ବରଗଡ଼। ଆର୍ ଯାଇ ରଖବ ଖଡ଼ ଖଡ଼। ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ। ଗଣେଶ ଜନମ କଥା କରିବି ଗାୟନ। ଏମିତି ହବ। ଦିନେ ବାବୁ, ଋଷିଗଣ ମାନେ ସନତ କୁମାର ଆଗେ ସର୍ବ ଋଷିଗଣ ପଚାରନ୍ତି ଗଣେଶଙ୍କ ମହିମା କଥନ। ଖାଲି ସିଂହ ବାହନ ନୁହେଁ, ଅନନ୍ତ ବାହନ, ସିଂହ ବାହନ, ମୟୂର ବାହନ, ମୂଷିକ ବାହନ।
ମୂଷା ବାହନ। ଆର୍ କାଣା ବାହନ ନେବୁ କହ?
ଏ ପିଲେ, ଛାଡ଼ି ଦିଅ। ଆଜି କହୁଛନ୍ କାଁ ବୋଲିକିରି, କିପରି ଯେ ପୂଜା ଯେ ପାଇଲେ, ସେହି କଥା ମୋ ଆଗେ କହିଦିଅ। ଇ କଥା କହିଲେ ବାବୁ, ଇଏ ସୋର ସାଇଡ କେନ୍ତା ହେବା? ଇଆଡ଼େ ଟିକେ ଆସ ବା। ସୋର ସାଇଡ କେନ୍ତା ହେବା? ହେନ୍ତା ଗାଉଥିବା। ଏତେ ବନି ଆଲୁ ବେଙ୍ଗନ ପାତଲ ଘଣ୍ଟା।
ତାକେ କର୍ମା ଚୁଚୁଟା।
ମୁଇଁ ସୁଭାଷ ବୋଷ କୀର୍ତ୍ତନିଆ, ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି ଭାଇ। କେନ୍ତା ଅଛି? ଏ ମୋର ଜାନି ଜାନି ରବି ଠାକୁର। ତମକୁ ନୁହେଁ, ଏଇଠି my style ହେଲା। ଏ ମୋର ଜାନି ଜାନି ରବି ଠାକୁର। ଏ ତୁମରା ଭାଙ୍ଗି ଯିବ। ଶୁଣିବ ବିଦୁଷଜନ ଦେଇ କରି ମନ, ଶୁଣିବ ବିଦୁଷଜନ ଦେଇ କରି ମନ, କେଉଁଠାରୁ ଜାଣ ହେଲା କରିବି ଗାନ। ଦିନକର କଥା, କୈଳାସପୁରରେ ବାବୁ ଶିବ ଏବଂ ପାର୍ବତୀ ଅଛନ୍। ପାର୍ବତୀ କାଁ ବୋଲି କହିଲେ? ଶିବଙ୍କୁ କହିଲେ, ଏ କାଁ ବୋଲି କହୁଛନ୍? ଏ କୃପା କର ତ୍ରିଲୋଚନ ମୋର ପରେ ଆସି, କୃପା କର ତ୍ରିଲୋଚନ ମୋର ପରେ ଆସି, ଚଳିଅଛି ଏକ କଥା କହିବି ଆଶା।
ମତେ ଦୟା କର, ମୁଇଁ ବିଷ୍ଣୁ ବାଗିର ପୁଅଟେ ପାଏସି। ଶିବ କହିଲେ, ତୁମେ ହଉଛ ପଦ୍ମିନୀ ନାରୀ, ତୁମର ଗର୍ଭରୁ ଆମେ ସଂସାର ଜାକି ରହୁଛ ତୁମର ପୁଅ। ତୁମେ ବିଷ୍ଣୁକେ ପୁଅ କରି ପାଇବା ଲାଗି ଯଦି ଚାହୁଁଛ, ଠିକ ଅଛି, ତାହେଲେ ତୁମେ ନାରାୟଣ ସୂତ୍ର କର ଏବଂ କନ୍ୟକ ବ୍ରତ ଆଚରଣ କର। ତାପରେ ଯାଇ ତୁମେ ବିଷ୍ଣୁ ଭଗବାନଙ୍କୁ ପୁଅ ରୂପେ ପାଇବ। ସେ ଜାଗାରେ କେନ୍ତା ଅଛି? ଇନ ଫେର ଟିକେ ମୋର ଗୁରୁକେ ସନ୍ଦେହ ହେଲା ଆଜ୍ଞା ମାନେ। ପଦ୍ମିନୀ ନାରୀ ଲକ୍ଷଣ ମୁଇଁ କହୁଛେ, ଶ୍ୟାମା ସୁକେଶୀ ତନୁମଧ୍ୟ ଯୁକ୍ତା କୁଞ୍ଚିତ କେଶୀ ସୁଗତି ସୁଶୀଳା ଉନ୍ନତ ନାଭି ସମଦନ୍ତ ପନ୍ତି ଏସାଂ ବିବାହ ଯଦି ନୀଚ ଜାତି। ଏନ୍ତା ଟୁକେଲ ବିହା ହେବାର କଥା ଯଦି ନୀଚ ବି ହେଇଥିବ, ଏଇଟା ହଲେ ପଦ୍ମିନୀ ଜାତି ଲକ୍ଷଣ। ବୁଝିପାରିଲ କି ନି? ଶ୍ୟାମା ସୁକେଶୀ ତନୁମଧ୍ୟ ଯୁକ୍ତା କୁଞ୍ଚିତ କେଶୀ ସୁଗତି ସୁଶୀଳା ଉନ୍ନତ ନାଭି ସମଦନ୍ତ ପନ୍ତି ଏସାଂ ବିବାହ ଯଦି ନୀଚ ଜାତି। ତାହେଲେ ନାରୀ ହଉଛନ୍ତି ଚାରିଟା ଆଜ୍ଞା, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚିତ୍ରିଣୀ। ମୋର ବଡ ଭାଇ ଶଙ୍ଖିନୀ ନାରୀ ଲକ୍ଷଣ କାଣା ଟିକେ ଶ୍ଲୋକ ସହିତ ଆଜ୍ଞା ମାନଙ୍କୁ, ମତେ ନୁହେଁ, ଆଜ୍ଞା ମାନଙ୍କୁ ବୁଝେଇ ଦେବେ। ବୋଲ ପ୍ରେମ ସେ ଆଜି ସବ ନାଇଁ ବାବୁ, ମୋରଟା ହେନ୍ତା ନାଇଁ ହୁଏ। ବୁଢ଼ା ନାଇଁ କାହିଁ ଏ ତାନୁ ଗାଇ ଯିବ ବୋଲୁଛୁ, ତୋତେ ଛାଡ଼ମି। ଆଜି ଆଦିଶକ୍ତି ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ଠିକ ଅଛି, ମତେ ଅନୁମତି ଦିଅ ପ୍ରଭୁ, ମୁଇଁ ବିଷ୍ଣୁଙ୍କ ଉପାସନା ପାଇଁ ଯିବି। କେନ୍ତା ହଉଥିବ? ଆରେ ଶୁଣିବ ବିଦୁଷ ଜନ, ଆରେ ଧୀରେ ଦେଇ ମନ, ଆରେ